ନାଁଟି ସୋନାଲି ସଂଘମିତ୍ରା ପରିଡ଼ା। ନାଁ ଯେମିତି ଦେଖିବାକୁ ବି ସେମିତି ସୁନ୍ଦର। ନିଜର ଖୁସି ମିଜାଜିଆ ଚୁଲବୁଲି ସ୍ୱଭାବ ପାଇଁ ସେ ସମସ୍ତଙ୍କର ପ୍ରିୟ ଥିଲେ। ରୋଷେଇ କରି ଖାଇବା ଓ ଖୁଆଇବାକୁ ଭାରି ଭଲ ପାଆନ୍ତି। ସେଥିପାଇଁ ତ ପ୍ରତିଦିନ କିଛି ନା କିଛି ଆଇଟମ୍ କରି ତାକୁ ସୁଟ୍ କରନ୍ତି ଆଉ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। କେତେବେଳେ କେକ୍ ତ କେତେବେଳେ ବିଭିନ୍ନ ଭେରାଇଟିର non veg item. ଫୁଡ୍ ବ୍ଲଗର ଭାବେ କିଛିଦିନ ହେବ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ହେଲେ ନିଜକୁ ଏତେ ଭଲ ପାଉଥିବା ଝିଅଟି ଏମିତି କାହିଁକି ମରିଗଲା? କୋହ ସମ୍ଭାଳି ପାରୁନାହାନ୍ତି ବାପା। ସ୍ଥାଣୁ ପାଲଟି ଯାଇଛନ୍ତି ପରିବାର ବର୍ଗ। ଏମିତି ସାହସୀ ଦୃଢ଼ମନା ଝିଅଟି କାହିଁକି ମଲା, କିଛି ବୁଝିପାରୁନାହାନ୍ତି। ପାଠ ସାଠ ପଢ଼ି ଚାକିରି କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା। ତା ଛଡ଼ା ସୋସିଆଲ ମିଡିଆରେ ଫୁଡ୍ ବ୍ଲଗର ଭାବେ ନିଜର ପରିଚୟ କଲା। ତାରି ଭିତରେ ଏମିତି କେମିତି ଜୀବନକୁ ଉପଭୋଗ କରିବା ବୟସରେ ଅକାଳରେ ଝଡ଼ିପଡ଼ିଲା? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଘାଣ୍ଟି ହେଉଛି। ହଁ ଦର୍ଶକ ବନ୍ଧୁ, ସନ୍ଦେହଜନକ ଅବସ୍ଥାରେ ମିଳିଛି ଫୁଡ୍ ବ୍ଲଗର ସୋନାଲି ସଂଘମିତ୍ରା ପରିଡ଼ାଙ୍କ ମରଶରୀର। ଭୁବନେଶ୍ୱର ଆଦର୍ଶ ବିହାରରେ ଥିବା ଏକ ଘରୋଇ ହଷ୍ଟେଲରୁ ତାଙ୍କ ମୃତଦେହ ଜବତ କରିଛି ପୋଲିସ। ଯୁବତୀ ଜଣଙ୍କ ଦୀର୍ଘ 4 ବର୍ଷ ହେବ ଏକ ଘରୋଇ ହଷ୍ଟେଲରେ ରହିଆସୁଥିଲେ। ତାଙ୍କ ନିଜ ଘର କେନ୍ଦ୍ରାପଡ଼ା ମାର୍ଶାଘାଇରେ। ସେ ଦୀର୍ଘ ବର୍ଷ ହେବ ଏକ ବିଲ୍ଡର କମ୍ପାନୀରେ ଚାକିରି ମଧ୍ୟ କରୁଥିଲେ। ଖବର ଅନୁସାରେ ସୋନାଲି ପ୍ରାୟ 3 ବର୍ଷ ହେବ ଇନଫୋସିଟି ଥାନା ପଟିଆ ଆଦର୍ଶ ବିହାର ଲେନ୍ 2 ସ୍ଥିତ ହଷ୍ଟେଲରେ ରହୁଥିବା ବେଳେ ଭାରି ହସଖୁସିଆ ଝିଅଟିଏ ଥିଲେ। ହେଲେ ଗତକାଲି ପରିବାର ଲୋକେ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ ସୁଦ୍ଧା ସୋନାଲି ଫୋନ୍ ଉଠାଇ ନଥିଲେ। ଏହାପରେ ବାଧ୍ୟ ହୋଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଫୋନ୍ କରିଥିଲେ ପରିବାର ଲୋକେ। ହେଲେ ସେତେବେଳେ ଝିଅ ଗୁରୁତର ଥିବା କଥା କହିଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ଏକଥା ଶୁଣି ତୁରନ୍ତ ଗାଁରୁ ଆସି ସୋନାଲି ରହୁଥିବା ରୁମ୍ରେ ପରିବାର ଲୋକେ ପହଞ୍ଚି ଦେଖନ୍ତି ତ ଝିଅର ମୃତଦେହ ଥିଲା ହଷ୍ଟେଲର ଶୌଚାଳୟ ଭିତରେ। ତେବେ ଜଣେ ଖୁସମିଜାଜିଆ ଝିଅର ଏଭଳି ଭାବେ ମୃତଦେହ ମିଳିବା ସମ୍ଭବ ନୁହେଁ ବୋଲି ପରିବାର ଲୋକେ କହିଛନ୍ତି। ଏପଟେ ଖବର ପାଇ ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ପରିବାର ଲୋକେ ଝିଅ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ସହ ଏହା ପଛରେ ହତ୍ୟା ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି।
ଘଟଣାର ଝୁଅ ଯୋଉ ଲାଟିନରେ ଯୋଉ ପ୍ରକାର ଓହଳିଛି, କେହି ସେମିତି ମରିବେନି। ଝୁଅ ଆମର କଣ ମାନେ ତାର କିଛି ମାନେ ଇଏ ନଥିଲା। ଯାହାଫଳରେ କି ଆମେ ଯାହା ଦେଖୁଛୁ ଯେ ସିଏ 2-3 ହାତ ବାଟରେ ରସି ନଗେଇ ଜଣେ ମରିବ, ଆଉ ସିଏ କଣ ରୁମ୍ ଭିତରେ ଇଏ ହେଇପାରିବନି?
କଣ ଆପଣଙ୍କର ଅଭିଯୋଗ କଣ ଅଛି?
ଅଭିଯୋଗ ଅଛି ଯେ ତାକୁ ମାରି ଦିଆଯାଇଛି, ମାରି ଦିଆଯାଇଛି ତାକୁ। ଆଉ ଘର କିଏ ମାରିଦେଲେ ଆମେ ସେ କଥା କହିପାରିବୁନି। ଆମେ କାହାକୁ ଏଠି ଚିହ୍ନିଛୁ ଯେ କିଏ କଣ କରାଯାଇଛି, ହତ୍ୟା କରାଯାଇଛି, କିଏ କରିଛି, ଆମେ ତାର ଅନୁସନ୍ଧାନ ପାଇନୁ। ଯେ ଆଇନ ଯୋଉ ବାଟରେ ମାନେ ଇଏ କରିବ, ସାଇଣ୍ଟିଫିକ ଟିମ୍ ଆସି ଯାଇଛନ୍ତି, ଆମେ ବି କରିଥିଲୁ, ସିଏ ଯାହା ଇଏ କରିବେ। ଆଉ
ସେଇଠି କେବେଠୁ ରହୁଥିଲେ କଣ?
ଇଏ 3 ବର୍ଷ ହେଲାଣି ଝୁଅ ରହୁଥିଲା ଏଠି ରହିକିନି। ଏ ଜାଗାଟି ଭଲ ବୋଲି ସିଏ ଏ ଜାଗାରେ ରହେ। ଏ ଜାଗାଟା ଭଲ, ମୁଁ ଏଇଠି ବାବା ରହିଛି। ଆଉ ଏ ଜାଗା ବି ମତେ ଆଣି ଥରେ ଦେଖେଇଥିଲା।
କନଷ୍ଟ୍ରକ୍ସନ କମ୍ପାନୀରେ ବିଲ୍ଡର ପାଖରେ କାମ କରୁଥିଲେ ଏବଂ ସେ ଆଦର୍ଶ ବିହାର ପଟିଆ ସତ୍ୟସାଇ ହଷ୍ଟେଲରେ ସିଏ ରହୁଥିଲେ। ସେ ଗତ ରାତିରେ ନିଜର ଓଢ଼ଣୀ ସାହାଯ୍ୟରେ, ତ ଯେତେବେଳେ ସିଏ ଗତ ରାତିରେ ଖବର ପାଇଲେ ୱାର୍ଡେନଙ୍କ ଠାରୁ ଏବଂ ସେ ଯେଉଁ ହଷ୍ଟେଲ ମାଲିକଙ୍କ ଠାରୁ, ଇମିଡ଼ିଏଟଲି ଆସି ସେ ରାତି 2ଟାରେ ପହଞ୍ଚିଲେ ଏବଂ ଦେଖିଲେ ଆଉ ସକାଳୁ ଆଜି ଆମର ରିପୋର୍ଟ କଲେ। ଏ ସମ୍ବନ୍ଧରେ ଆମର ଇନଫୋସିଟି ଥାନାର ଗୋଟେ UD case 160/2024 registration କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଡେଡ୍ ବଡ଼ିର ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଆଉ ନିଶ୍ଚିତ ଭାବରେ ଏଇ ତ ଆମେ ସବୁ ପାରାଫର୍ନିଆ ମେଣ୍ଟେନ୍ କରିକି ଚାଲିଛୁ। ଆଉ ଏ ତ ବହୁତ ଏର୍ଲି ଷ୍ଟେଜ୍ ଅଛି ଇନଭେଷ୍ଟିଗେସନର, ଇନକ୍ୱାରିର।
ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଏଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ ଚାଲିବ।
ଏପଟେ ବିଲ୍ଡର ସଂସ୍ଥାରେ କାମ କରୁଥିବା ସହ ସେ ଜଣେ ଫୁଡ୍ ବ୍ଲଗର ଭାବେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥିଲେ। ନିୟମିତ ଭାବେ ଭିଡିଓ ପୋଷ୍ଟ କରୁଥିଲେ। ସୋନାଲି ନିଜେ ଭଲ ରୋଜଗାର କରୁଥିବା ବେଳେ ପରିବାର ତରଫରୁ ମଧ୍ୟ ତାଙ୍କ ଉପରେ କୌଣସି ଚାପ ନଥିଲା। ତେବେ ଏପରି ପରିସ୍ଥିତିରେ ଅଚାନକ ତାଙ୍କର ମୃତ୍ୟୁ ପରିବାର ଲୋକଙ୍କୁ ଶକ୍ତ ଧକ୍କା ଦେଇଛି। ତୁରନ୍ତ ଘଟଣାର ତଦନ୍ତ କରାଯାଇ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ଖୋଜି ବାହାର କରିବାକୁ ଦାବି କରିଛନ୍ତି ସୋନାଲିଙ୍କ ପରିବାର ଲୋକେ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।